ଜାଗାରେ ଯଦି ଅଛନ୍ତି।
ଭାଇ, ଜୋରଦାର କରତାଳି ହଉ ଦୀନବନ୍ଧୁ ଭାଇଙ୍କ ପାଇଁ। ଆମର ୟୁନିଟି ଆମର ଷ୍ଟ୍ରେନ୍ଥ। ଆମେ ଚାହିଁଲେ ଦୁନିଆ
ଆଉ ଆଜିକା ଡେଟ୍ରେ ମୁଁ କହୁଛି, କୌଣସି ନେତା ଆଉ କୌଣସି ସେଲିବ୍ରିଟି ହଉ, 10 ମିନିଟରେ 1500 ମେମ୍ବର ଠିକ କରିପାରିବନି। କିନ୍ତୁ ଆଜିକା ମୁଁ ଗର୍ବ କରି କହୁଛି, ଗୋଟିଏ ମେସେଜରେ ରାସ୍ତା ବ୍ଲକ୍ କରିଦଉଛି, ଭୁବନେଶ୍ୱର ବ୍ଲକ୍ କରିଦେବି ମୁଁ ଗୋଟିଏ ମେସେଜରେ 10 ମିନିଟରେ। ମତେ ଜଣେ ଡାକିଲା, ଗୋଟେ ଭଲ ଲୋକଟେ ଡାକିଲା, କହିଲା, ତତେ ରାତି ରାତି ତୁ ଷ୍ଟାର ଯିବୁ, ତୁ ଆସେ, ମୁଁ ତତେ ଟୋପି ପିନ୍ଧିକି ବଡ଼ ଲୋକ କରିଦେବି। ମତେ ଡାକିଲା, ମୁଁ ବି ଗଲି ତା ପାଖକୁ। ମୁଁ ବସେଇଲି, ଯେମିତି ଟ୍ରିଟମେଣ୍ଟ କରିବା କଥା କଲେ। ମୁଁ ବସିଲି, ମତେ ଗୋଟେ କୋଶ୍ଚିନ୍ କଲି, ସାର୍, ଆପଣ ଗୋଟେ ବହୁତ ସେଲିବ୍ରିଟି ଆଉ ବହୁତ ବଡ଼ ନେତା, ଆପଣଙ୍କୁ ଗୋଟେ କୋଶ୍ଚିନ୍ କରି, ପଟିଆରେ ଗୋଟେ ଲୋକକୁ ଠିଆ କରି କେତେ ସମୟ ଲାଗିବ ସାହାଯ୍ୟ କରିବା ପାଇଁ? ସେ କହିଲା, ଯାହାହେଲେ ଅଧଘଣ୍ଟେ। ମୁଁ କହିଲି, ମତେ ଗୋଟେ ମିନିଟ୍ ଲାଗିବ ଆମର ପିଲାକୁ ସାହାଯ୍ୟ କରିବା ପାଇଁ, ଗୋଟେ ମିନିଟ୍। ଆଜି ଏଇ ବିବିଏମ୍ ଟିଭି ସ୍ମାର୍ଟ ସିଟି ପାଇଁ ଠିଆ ହେଇଛି। ଆଉ ଏଇଟା ଆମର ଚ୍ୟାନେଲ, ଏଇଟା ଆମର ଚ୍ୟାନେଲ। ଆଉ ଆମେ ଆଗ ଖାଲି ଏଇ ଓଡ଼ିଶା ଭିତରେ ସୀମିତ, ଅଲ୍ ୱାର୍ଲଡ ସୁଖ ଦୁଃଖ, ଗରିବ ସୁଖ ଦୁଃଖ ସମସ୍ତଙ୍କୁ ସାହାଯ୍ୟ କରିବ ଏଇ ଚ୍ୟାନେଲ। ଆଉ ଇତିଶ ପ୍ରଧାନ ମୋର ତ ସାନ ଭାଇ, ଆଉ ସବୁ ସୁଖ ଦୁଃଖରେ ସେ ଠିଆ ହୁଏ। ଆଉ ତା ପାଇଁ ଆଜି ଆମର ସମସ୍ତ ଅଟୋ ଭାଇ ବନ୍ଦ କରିକି ଆଜି ଗୋଟେ ରାଲି ହବ, ଯୋଉଟା କି ଦେଖିବ ଓଡ଼ିଶା ଦେଖିବନି, ପୁରା ବିଶ୍ୱ ଦେଖିବ ଯେ ଆଜି ରାଲି କେମିତି ହବ ଆଜି।
ତିରଙ୍ଗା ରାଲି ଆଜି 3ଟାରେ, ଦିନ 3ଟାରେ ତିରଙ୍ଗା ରାଲି ହବ। ଆମର ବୋଧେ ନ୍ୟାସନାଲ ହାଇୱେ ଖାଲି ତିରଙ୍ଗାମୟ ହବ। ଆପଣମାନେ ଦେଖିବେ, ଯୋଉଟା ଓଡ଼ିଶାରେ ପ୍ରଥମ ଥର ହବ।
ଆଉ ଆମର ଯୋଉ ଗୋଟେ କଥା ଅଛି, ଗାଁ ଗହଳିରେ ଭାଇଚାରା ଥାଏ, ଭୁବନେଶ୍ୱରରେ ଭାଇଚାରା ନଥିଲା। କିନ୍ତୁ ପ୍ରଥମ ଥର କି ସ୍ମାର୍ଟ ସିଟି ଅନ୍ଲାଇନ୍ ନେଟୱାର୍କ ଉପରେ 1500 ମେମ୍ବର, 1500 ମେମ୍ବରକୁ ଜାଣିଛନ୍ତି। ଆଉ ଭାଇଚାରା କଣ ଜାଣିଛନ୍ତି ଆଜି? ଭାଇଚାରା ଭଲ ପାଇବା। ରାତି 12ଟାରେ ଯଦି କହିବ, ଆଜି 1000 ପିଲା ଠିଆ ହେଇପଡ଼ି। ରାତି 10ଟାରେ କହିଲେ 1000ଟା ପିଲା ଠିଆ ହେଇପଡ଼ି। ଏଇଟା ୟୁନିଟି ଆମର ପାୱାର। ଆଉ ମୁଁ ଆଗାମୀ ଦିନରେ ଚେଷ୍ଟା କରିବି ଆଉ ଆମର କବିତାକୁ ଠିକ ଅଛି।
ଦୀନବନ୍ଧୁ ଭାଇ, ବହୁତ ସୁନ୍ଦର।